ଜୟ ଶ୍ରୀରାମ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳ ବାଜିଗଲାଣି 6ଟା, ଦେଖିପାରୁଥିବେ ପଛପଟେ ପୁରା ଅନ୍ଧାର। ତ ମର୍ଣ୍ଣିଂ ୱାକ୍ ସାରିକି ମୁଁ ଫେରିଲି ରୁମ୍କୁ। ତ ସାଙ୍ଗେ ସାଙ୍ଗେ ଭାତ ବସାଇବାରେ ଲାଗି ପଡ଼ିଲି। ତ ଏପଟେ ଭାତ ବସେଇ ସାରିକି ମୁଁ ଡାଲି ବି ବସେଇ ଦେଉଛି। ସେଥିରେ ହଳଦୀ ପକେଇକି ତା ମାନେ ସରି ଢାଙ୍କଣଟି ଆଉ ଘୋଡ଼େଇ ଦେଉଛି, ମାନେ ପ୍ରେସର୍ କୁକର୍। ଗ୍ୟାସ୍କୁ ଅନ୍ କରି ମୁଁ ବାହାରି ପଡ଼ିଲି ବ୍ରସ୍ ପାଇଁ। ତ ବ୍ରସ୍ କରିସାରିଲା ପରେ ମୋ ହେଲ୍ଦି ଫୁଡ଼୍ ତୟାର ଥିଲା। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମାନେ ଫଳସିରୁ ଆରମ୍ଭ କରିଥିଲି ମୋ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ସାରିକି ଦହି ବାଇଗଣ ପାଇଁ କାଟିକି ରଖିଥିଲି ବାଇଗଣ। ତ ଏଠି ମୁଁ ତେଲରେ ଛାଣି ଦେଉଛି ତାକୁ। ସିଏ ରେଡ଼ି ହେଇସାରିଲା ପରେ ତାପରେ ଏପଟେ ପଲମରେ ମୁଁ ଛୁଙ୍କ ପାଇଁ ଲଙ୍କା, ଜିରା ଆଉ କିଛି ମାନେ ଭୃସଙ୍ଗ ପତ୍ରକୁ ଦେଇକି ଛୁଙ୍କ ମାରିଦେଉଛି। ତାପରେ ଏପଟେ ଗୋଳେଇକି ରଖିଥିଲି ମୁଁ ଦହି ବାଇଗଣକୁ, ତା ଦେହରେ ମୁଁ ଛୁଙ୍କଟାକୁ ସାଙ୍ଗେ ସାଙ୍ଗେ ଦେଇ ସାରିକି ତାପରେ ଦେଖିପାରୁଥିବେ ଏଠି ମୁଁ ସାଙ୍ଗେ ସାଙ୍ଗେ ଛୁଙ୍କ ଦେଇଦେଲି। ତାପରେ ଗୋଳେଇକି ଏଠି ତାପରେ ଏପଟେ ଗୋଟେ କଡ଼େଇରେ ମୁଁ ଗ୍ରେଭି ତିଆରି କରୁଛି, ମାନେ ଅଣ୍ଡା ଭଜା ପାଇଁ। ତ ଦେଖିପାରୁଥିବେ ମୁଁ ଭଜା ଅଣ୍ଡାକୁ ଏମିତି ଭାବରେ ଭାଜିକି ରଖିଛି। ତ ଆପଣମାନେ ବି ଏମିତି କରିକି କେବେ ଖାଆନ୍ତୁ, ଦେଖିବେ। ତ ଭଜା ଅଣ୍ଡାକୁ ମୁଁ ପକାଇ ଦେଉଛି ଗ୍ରେଭିରେ। ତାପରେ ଗ୍ରେଭିରେ ପକାଇ ସାରିଲା ପରେ ମାନେ ଆଳୁ ବି କାଟିକି ରଖିଥିଲି, ତ ତାକୁ ବି ପକାଇ ଦେଉଛି, ଏଥିରେ ଗୋଳେଇ ଦେଉଛି। ଆପଣମାନେ ଖାଆନ୍ତୁ କେବେ ଏମିତି କରି, ଦେଖ ବହୁତ ଟେଷ୍ଟି ଲାଗିବ। ତାପରେ ଟାଇମ୍ ହେଇଯାଇଥିଲା ଡ୍ୟୁଟି ପାଇଁ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଭାତ ବାଢ଼ିକି ସେଥିରେ ଦହି ବାଇଗଣ ଆଉ ଗୋଟେ ସିଝା ଅଣ୍ଡା ନେଇକି ମୁଁ ସାଙ୍ଗେ ସାଙ୍ଗେ ଖାଇବାରେ ଲାଗି ପଡ଼ିଲି। ତ ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାପରେ ରେଡ଼ି ହେଇକି ବାହାରିଗଲି କମ୍ପାନୀକୁ। ତାପରେ କମ୍ପାନୀକୁ ବାହାରି ଚାଲିଲି, ଦେଖିବାକୁ କମ୍ପାନୀ ମାନେ କମ୍ପାନୀରେ ପହଞ୍ଚି ସାରିଲି ମୁଁ, ଦେଖିପାରୁଥିବି ଏମିତି କିଛି ଦୃଶ୍ୟ। ତାପରେ ଟାଇମ୍ ହେଇଯାଇଥିଲା ଲଞ୍ଚ ଟାଇମ୍। ତ ଲଞ୍ଚ ଟାଇମ୍ ସାଙ୍ଗେ ସାଙ୍ଗେ ମୁଁ ରୁମ୍କୁ ଚାଲି ଆସିଲି। ତ ଡ୍ରେସ୍ ଚେଞ୍ଜ କରି ସାଙ୍ଗେ ସାଙ୍ଗେ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇକି ମୁଁ ବାହାରି ପଡ଼ିଲି ଲଞ୍ଚ କରିବା ପାଇଁ। ତ ଲଞ୍ଚ କରିସାରିଲା ପରେ ଦହି ବାଇଗଣ ଅଛି, ଅଣ୍ଡା କଷା ଅଛି, ସକାଳର ଅଣ୍ଡା କଷା ଭାଜିକି ରଖିଥିଲି ଯେଉଁ, ତାପରେ ଭାତ। ତାକୁ ଖାଇସାରିକି ପୁରା ପେଟ ଥଣ୍ଡା ହେଇସାରିଲା ପରେ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ ଗୋଟେ ଟି ସାର୍ଟ। ତ ସେ ଟି ସାର୍ଟଟା ମୋର ଆସିଯାଇଥିଲା। ବର୍ତ୍ତମାନ ମୁଁ ତାକୁ ପିନ୍ଧିକି ଦେଖୁଛି କେମିତି ଫିଟ୍ ହେଉଛି ନା ନାହିଁ। ଦେଖିପାରୁଥିବେ ବହୁତ ମସ୍ତ ଦେଖାଯାଉଛି ଟି ସାର୍ଟଟା ମୋର। ତାପରେ ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚି ଯାଇଥିଲି କମ୍ପାନୀରେ। ପୁଣି ହାଫ୍ ଟାଇମ୍ ଡ୍ୟୁଟି ଥିଲା। ତ ଏଇ ଡୋର୍ଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କହିବେ। ତାପରେ ଏପଟେ ଆଉ ଗୋଟେ ଡୋର୍ର ମାନେ ଅପରେସନ୍ ଚାଲିଛି, ଦେଖନ୍ତୁ ତାର ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ମଲମ ମରାହେଉଛି, ପୁରା ପୁରା ସ୍ପେଶାଲ୍ ମଲମ ତାକୁ ଦିଆହେଇକି ତାକୁ ରେଡ଼ି କରାହେଉଛି। ତାକୁ ରେଡ଼ି କରିସାରିଲା ପରେ ଟାଇମ୍ ହେଇଯାଇଥିଲା 6ଟା, ସନ୍ଧ୍ୟା ହେଇଗଲାଣି ପୁରା, ଦେଖିପାରୁଥିବେ ଓଭର ନାଇଟ୍ ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ମୋ ରୁମ୍କୁ ବାହାରି ଆସିଲି। ରୁମ୍କୁ ବାହାରି ପହଞ୍ଚି ସାରିଲା ପରେ ଡ୍ରେସ୍ ଚେଞ୍ଜ କରି ମୁଁ ଫ୍ରେଶ୍ ହେବାରେ ଲାଗି ପଡ଼ିଲି, ଗାଧେଇ ପଡ଼ିଲି। ତ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ି ମଗେଇଥିବା ଟି ସାର୍ଟକୁ ମୁଁ ପିନ୍ଧି ଦେଉଛି। ପିନ୍ଧି ସାରିଲା ପରେ ଦେଖିପାରୁଥିବେ ପୁରା ମସ୍ତ ବୋୱାଲ, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ସବୁ ପିନ୍ଧିକି ନୂଆ ଟି ସାର୍ଟ। ତ ତାକୁ କରିସାରିଲା ପରେ ମୋର ମାନେ ସକାଳର ସନ୍ଧ୍ୟା ଖାଇବା କ'ଣ ଥିଲା, କିଛି ତ ନଥିଲା। ତ ସେଥିପାଇଁ ଗୋଟେ କେକ୍ ରଖିଥିଲି। ତ ଏଇ କେକ୍ଟାକୁ ମୁଁ ଖାଇବାରେ ଲାଗିପଡ଼ିଲି। ଆକୁ ଖାଇସାରିଲା ପରେ ଆମର ଆସିଥିଲେ ଗୋଟେ ନୂଆ ମେହମାନ ଆସିଛନ୍ତି, ଦେଖିବେ ଏବେ ମାନେ ନୂଆ ମେହମାନ ଗୋଟେ ଆସିଛି, ଦେଖନ୍ତୁ ଛୋଟ କୁନି ମେହମାନ। ତାକୁ ବିଦା କରିସାରି ମୁଁ ଚାଲିଲି ଦୋକାନକୁ। ଦୋକାନରୁ ମାନେ ଗୋଟେ ଭଜା ଚୁଡ଼ା ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲି ଖାଇବା ପାଇଁ। ତ ଆଉ କିଛି ନାହିଁ, ରୁମ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚି ଚୁଡ଼ାକୁ ଖାଇବାରେ ଲାଗି ପଡ଼ିଲି। ତ ଏଇ ଖାଉ ଖାଉ ଆ ଭିତରେ ଭିଡ଼ିଓଟାକୁ ମୁଁ ରଖୁଛି ଏତିକି। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ, କ'ଣ କରୁଛି କ'ଣ ନାହିଁ। ସେ ପର୍ଯ୍ୟନ୍ତ ବାଇ ବାଇ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।